ରାସ୍ତା ନିର୍ମାଣରେ ଅନିୟମିତତା ଓ ନିମ୍ନ ମାନର ଅଭିଯୋଗ ଆଣି ରାସ୍ତା ରୋକ କଲେ ସ୍ଥାନୀୟ ବାସିନ୍ଦା, ଯାହାପାଇଁ ଘଟଣାସ୍ଥଳରେ ଦେଖାଦେଇଛି ଅସନ୍ତୋଷ ଓ ଚାପା ଉତ୍ତେଜନା। ତେବେ ସୂଚନା ଥାଉ କି, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତ କାଣ୍ଡଗାଁ ନିକଟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ମରାମତି କାର୍ଯ୍ୟ ହେଉଛି। ଏ ରାସ୍ତା ଉପରେ ଆଖପାଖ 10ଟି ପଞ୍ଚାୟତ ଲୋକ ନିର୍ଭର କରୁଥିବା ବେଳେ ଦୈନିକ ଯାତ୍ରୀବାହୀ ବସ୍, ଟ୍ରକ୍, ଟ୍ରାକ୍ଟର ଭଳି ବହୁ ଗାଡ଼ି ମଟର ଯାଆସ କରିଥାଏ। ପ୍ରତିବର୍ଷ ରାସ୍ତା ନିର୍ମାଣ ମରାମତି ହେଉଥିଲେ ବି ରାସ୍ତା ଖାଲଖମା ସାଙ୍ଗକୁ ଅନେକ ସ୍ଥାନରେ ଦବି ହୋଇଯାଇଥାଏ। ତେବେ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ଚାଲିଛି, ମାତ୍ର ପିଚୁ ରାସ୍ତା ମରାମତି ବେଳେ ଧୂଳିବାଲି ଇତ୍ୟାଦିକୁ ଭଲ ଭାବେ ସଫା ନକରି କେମିକାଲ ଅଠା ବା ପ୍ରାଇମର ପକାଇ ନିର୍ଦ୍ଦିଷ୍ଟ ଭାଗ ମାପରେ ପିଚୁ ପକାଇ ରାସ୍ତା ନିର୍ମାଣ କରିବା କଥା। ମାତ୍ର ଠିକା ସଂସ୍ଥା ଭଲ ଭାବେ ଧୂଳି ବାଲି ସଫା ନକରି ଧର୍ମକୁ ଆଖିଠାର ମାରିବା ଭଳି ନାଁକୁ ମାତ୍ର ପ୍ରାଇମର ପକାଇ କମ୍ ମୋଟେଇ କରି ରାସ୍ତା ନିର୍ମାଣ କରୁଥିଲେ, ଯାହାକୁ ଦେଖିବା ପରେ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ଠିକାଦାର ସୁପରଭାଇଜରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲେ। ମାତ୍ର ଘଟଣାସ୍ଥଳରେ କେହି ବି ଉପସ୍ଥିତ ନଥିଲେ। କଲ୍ କରିଥିଲେ ମଧ୍ୟ କେହି ଉତ୍ତର ମଧ୍ୟ ଦେଇନଥିଲେ। ତେଣୁ ଅଞ୍ଚଳବାସୀ ନିୟମ ମୁତାବକ ରାସ୍ତା ନିର୍ମାଣ ପାଇଁ ଅଡ଼ି ଧରି ରାସ୍ତା ରୋକ କରିଥିଲେ, ଯାହାପାଇଁ ରାସ୍ତାର ଉଭୟ ପଟେ ଶହ ଶହ ସଂଖ୍ୟାର ଗାଡ଼ି ଅଟକି ରହିଥିଲା। ଦୀର୍ଘ ସମୟ ରାସ୍ତା ରୋକ ପରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଉମାଶଙ୍କର ବେହେରା ନିୟମ ମୁତାବକ ରାସ୍ତା ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ଏନେଇ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ଶୁଣନ୍ତୁ।
ରାସ୍ତା ରୋକ କରିଛେ ମାନେ ରାସ୍ତାଟା ଟିକେ ପରିଷ୍କାର ହେଉନି। ପରିଷ୍କାର କରି ଖାଲି ପହଁରା ମାରିକିରି ପିଚ ହାଫ୍ ଇଞ୍ଚର ପିଚ ପକାଇ ଦେଉଛନ୍ତି। ଗୋଟେ ଇଞ୍ଚର ପିଚ ପଡ଼ିବା କଥା, ତାକୁ କମ୍ପ୍ରେସର ମାରିକିରି ମାନେ ଫିଟିଂ କରିକିରି ପିଚ ପକାଇବା କଥା। ତେଣୁ ସେମାନେ କମ୍ପ୍ରେସର ନ ମାରିକିରି ଖାଲି ପହଁରା ମାରିକିରି ହାଫ୍ ଇଞ୍ଚର ପିଚ ପକାଇକି ନେଇ ପଳାଉଛନ୍ତି। ସେଇଥିପାଇଁ ଆମେ ରାସ୍ତା ଅବରୋଧ କରିଛୁ। ନା, ପହଁରା ମାରୁଥିଲେ ସେ ପହଁରା ମାରିଲେ କ'ଣ ଧୂଳିଟା ଉଠିଯିବ କି? ଧୂଳି ଉଠିବନି, ତାକୁ କମ୍ପ୍ରେସର ମାରିତେ ହେବ। ତେଣୁ କମ୍ପ୍ରେସର ସେମାନେ ମାରୁନାହାନ୍ତି, ସେଇଥିପାଇଁ ଆମେ ଅବରୋଧ କରିଛେ ରାସ୍ତା।
ରାସ୍ତା ରୋକ କରିଛେ ମାନେ ଏଇ ରାସ୍ତା କାମ ହେଉଛି, ଗୋଟେ ଇଞ୍ଚର କାମ ହେବା ପାଇଁ ମୋର ଜାଣିବା କଥା। ତେଣୁ ଏଇଠି ହାଫ୍ ଇଞ୍ଚରୁ ବି ନୁହେଁ, ବାଲି ରାସ୍ତା ଉପରେ ପଡ଼ିଛି। ସେ ରାସ୍ତା ଉପରେ ବାଲି ପଡ଼ିକିରି ବାଲି ବି ସଫା କରାଯାଉନାହିଁ। ତାହାରି ଉପରେ ପିଚ ମାରିକିରି ପଳେଇ ଯାଉଛନ୍ତି। ହାଫ୍ ଇଞ୍ଚରୁ କିଛି ନାହିଁ, ଖାଲି ହାଲକା ମାରିକି ପଳେଇ ଯାଉଛନ୍ତି। ସେଇଥିପାଇଁ ଆମେ କିଛି ଯୁବକ ଟୋକାମାନେ ଏ ରାସ୍ତା ରୋକ କରିଛନ୍ତି।
ଯଦି ଆପଣ ଏଇ ଯେଉଁ ପିଚ ରାସ୍ତା ଆଜି ଚାଲିଛି କାମ, ୟା ପାଇଁ ମ୍ୟାଟେରିଆଲ 3 ଦିନ ତଳେ ପଡ଼ିଥିଲା ଏବଂ ଆଜି ହଠାତ୍ କଣ୍ଟ୍ରାକ୍ଟର ଉପସ୍ଥିତ ନାହିଁ, ବିଭାଗୀୟ ଅଧିକାରୀ ଯିଏକି ଜୁନିୟର ଇଞ୍ଜିନିୟର ତାଙ୍କର ମଧ୍ୟ ଉପସ୍ଥିତ ଏଠି ହେଇନାହାନ୍ତି। ତ ପ୍ରଥମେ ଯେଉଁ କାମ ହେଲା, କାମ ହେବା ପୂର୍ବରୁ କମ୍ପ୍ରେସନ୍ ମେସିନ୍ରେ ଆଗେ ଧୂଳି ଗୁଡ଼ାକୁ ସଫା କରିବା କଥା। ସଫା କରିବା ପରେ ଯାଇକି କେମିକାଲ ହେଉ ନହେଲେ ଯେଉଁ ମେଟେରିଆଲ ପକାଇଲେ ଯାଇକି ସେଟିଂ ନିଏ। ତ କୌଣସି କମ୍ପ୍ରେସର ମେସିନ୍ ନାହିଁ, ପହଁରା ମାଧ୍ୟମରେ ଧୂଳି ସଫା କରାଯାଇଛି। ଆମେ ଯାହାଫଳରେ କି ଆଜି ରାସ୍ତା ଅବରୋଧ କରୁଛୁ। ଆଉ ଏଇ ଯେଉଁ ମୁଖ୍ୟତଃ ଦାୟୀ ହେଉଛନ୍ତି ବିଭାଗୀୟ ଅଧିକାରୀ, ଜୁନିୟର ଇଞ୍ଜିନିୟର। କ'ଣ ସେମାନେ ବସିଛନ୍ତି ଅଫିସରେ କେବଳ ପିସି ନେବା ପାଇଁ? ତ ରାସ୍ତାରେ ଆମେ ଯିବା ଆସିବା କରୁଛୁ, ଜେଇ ସବୁବେଳେ ଯିବା ଆସିବା କରୁନାହାନ୍ତି। ଦୀର୍ଘାୟୁ କ'ଣ ଏ ରାସ୍ତା? ବର୍ଷରେ ମିନିମମ୍ଟା ଏ ରାସ୍ତା ନାହିଁ। ଏଇ ବର୍ଷରେ ତ ମିନିମମ୍ 3 ଥର ନାହିଁ ରିପେୟାରିଂ ହେଲାନି ନାହିଁ। ତ ଦୀର୍ଘାୟୁ କ'ଣ ଆମେ ଆଶା କରିବୁ? ହଁ, ଆମ ପଇସା ତ ଇନଡାଇରେକ୍ଟଲି ଜେଇ ତ ଖାଉଛନ୍ତି ନା ପିସି ମାଧ୍ୟମରେ। ତ ଆମ ପଇସା ଏଇପଟେ ପିସି ମାଧ୍ୟମରେ ଯାଉଛି। ଆମେ ରାସ୍ତା ପାଉନାହୁଁ, କିନ୍ତୁ ଆମ ପଇସା ପିସି ମାଧ୍ୟମରେ ଯାଉଛି। ଦାବି ରହୁଛି, ଏଇ ଯେଉଁ କାମକୁ ଆମେ ଅବରୋଧ କରିଛୁ, ଏଠି ଯେଉଁ କଣ୍ଟ୍ରାକ୍ଟର ସିଏ ଆସି ଉପସ୍ଥିତ ହୁଅନ୍ତୁ, ଜେଇ ଆସି ଉପସ୍ଥିତ ହୁଅନ୍ତୁ। ଉପସ୍ଥିତ ହେଲା ପରେ ଆମେ ଯାଇକି ଅବରୋଧ ହଟାଇବୁ ଏବଂ ରାସ୍ତା ସଠିକ୍ ଭାବରେ ହେବା ଦରକାର। ଏହା ହିଁ ଆମର ମୁଖ୍ୟ ଦାବି।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।